ଭୀଷଣ ବାତ୍ୟା ଅଶାନି ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏହା 12 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 10ରେ ଗଜପତି, ଗଞ୍ଜାମ ଏବଂ ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 11ରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଆଉ ଜଗତସିଂହପୁରରେ ବର୍ଷିବ। ସେହିଭଳି 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ ବର୍ଷା ହେବ। ତ ସିଧାସଳଖ ଭାବରେ ଆମ ସହିତ କୃଷ୍ଣପ୍ରସାଦରୁ ଯୋଡ଼ି ହୋଇଛନ୍ତି ନୀଳକଣ୍ଠ ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ବର୍ତ୍ତମାନର ସ୍ଥିତି କେମିତି କ'ଣ ରହିଛି? ଯେହେତୁ ଏବେ ବାତ୍ୟାର ତ ସେତେ ମାତ୍ରାରେ ଭୟ ନାହିଁ, କିନ୍ତୁ ବର୍ଷା ହେବାର ଯେଉଁ ପୂର୍ବାନୁମାନ କରାଯାଉଛି ଏବଂ କିଛି ମାତ୍ରାରେ ପବନ ବି ହାଲକା ବହିପାରେ, କିନ୍ତୁ ବର୍ଷାକୁ ନେଇକରି ଯେଉଁ ପୂର୍ବାନୁମାନ କରାଯାଉଛି ତାକୁ ନେଇକରି ବର୍ତ୍ତମାନ ସେଠିକାର ପାଣିପାଗ କେମିତି କ'ଣ ରହିଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ସେମାନେ ନିଜକୁ କେମିତି ପ୍ରସ୍ତୁତ କରି ରଖିଛନ୍ତି, କେମିତି ସବୁ ବ୍ୟବସ୍ଥା ହେଇଛି?
ଯଦି କହିବା ସୁନନ୍ଦନ, 2 ଦିନ ପୂର୍ବରୁ ଯୋଉ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ବାତ୍ୟା ଖବର ପ୍ରକାଶ ପାଇଥିଲା, ସେଥିପାଇଁ ଏକ ପ୍ରକାର ସ୍ତମ୍ଭୀଭୂତ ହେଇଯାଇଥିଲା କୃଷ୍ଣପ୍ରସାଦ ବ୍ଲକ। କାହିଁକି ନା ଏ ଦୁଇ ଦୁଇ ଥର ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ମହାବାତ୍ୟା ଯୋଉ ତାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଏବଂ ସେଥିରେ ଅନେକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ତାଙ୍କର ହେଇଥିଲା। ତେଣୁ 2 ଦିନ ପରେ ବାତ୍ୟାର ସମ୍ଭାବନା ଦେଖାଯାଉଥିଲା। ବାତ୍ୟାର ରୂପ ଯେତେବେଳେ ଆସାନୀ ସମୁଦ୍ର ଭିତରେ ବାତ୍ୟାର ରୂପ ନେଉଥିଲା, ଏକ ପ୍ରକାର ଛନକା ଥିଲା। ଏବେ ଯଦି ବାତ୍ୟାର ଅବସ୍ଥା ଟିକେ ଟଳି ଯାଇଛି ସତ, କିନ୍ତୁ ବର୍ଷା ହବ, ସେଥିପାଇଁ କୃଷ୍ଣପ୍ରସାଦ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଗଲାଣି। ଯାହା ଆମେ ଆଜି ସକାଳୁ ସମୟରେ ଯାହା ସିଧାସଳଖ ଚିତ୍ର ଦେଖୁଥିଲୁ ଏବଂ ସ୍ଥିତି ପରଖିଥିଲୁ, କୃଷ୍ଣପ୍ରସାଦ ବ୍ଲକରେ ଗୋଟେ 28 ଜଣିଆ ଓଡିଆରଏଫ ଟିମ୍ ରହିଛି। ସେ ଟିମ୍ ଆସିକି ମହଜୁଦ ରହିଯାଇଛି। କାହିଁକିନା ଯୋଉ ପ୍ରଶାସନିକ ଅଧିକାରୀ କହୁଛନ୍ତି କୃଷ୍ଣପ୍ରସାଦରେ ଅଧିକରୁ ଅଧିକ ବାତ୍ୟା ଯୋଉ ବର୍ଷା ରହିଛି, ବର୍ଷା ହବ, ସେଥିପାଇଁ ମଧ୍ୟ ଆମେ ଅଛୁ ଏକ ଚିଲିକା କୂଳ ନିକଟରେ। ଚିଲିକା କୂଳରେ ଆପଣଙ୍କୁ ସ୍ଥିତି ଦେଖାଇବାକୁ ଚାହିଁବି। ଏ ଯୋଉ କୃଷ୍ଣପ୍ରସାଦର ଲୋକ ଅଛନ୍ତି, ସମ୍ପୂର୍ଣ୍ଣ ରୂପରେ ଚିଲିକାରେ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଆପଣ ଦେଖୁଥିବେ ସିଧାସଳଖ କେଉଁଭଳି ଭାବରେ ଡଙ୍ଗା ଗୁଡ଼ିକ ବନ୍ଧା ହେଇକି ରହିଛି। କାହିଁକି ନା ଏଇ ଡଙ୍ଗା ସେମାନଙ୍କର ବର୍ଷ ସାରା, ବର୍ଷ ତମାମ ସେମାନଙ୍କର ରୋଜଗାର ମେଣ୍ଟାଏ ଏବଂ ରୋଜଗାର ଦେଇଥାଏ, ଯାହା ସେମାନେ ବର୍ଷ ସାରା ଏବଂ କୌଣସି ଯଦି କାର୍ଯ୍ୟ କରନ୍ତି, ଏହା ଦ୍ୱାରା ସେମାନେ ଜୀବିକା ନିର୍ବାହ କରିଥାନ୍ତି। ଯଦିଓ ଏଇ ଯୋଉ ବାତ୍ୟା ଆସୁଛି, ବର୍ଷା ଆସୁଛି, ତାର ଏକ ପ୍ରକାର ଗଣମାଧ୍ୟମରେ ସତର୍କ ସୂଚନା ପାଇଁ ସେ ଭୟଭୀତ ହେଇଯାଇଥିଲେ ଏବଂ ଡଙ୍ଗା ଗୁଡ଼ିକ ସୁରକ୍ଷିତ ଭାବରେ ବାନ୍ଧି ଦେଇଛନ୍ତି। ଏବଂ ଆମେ ମଧ୍ୟ ଏଥିରେ ଯୋଉ ସ୍ଥାନୀୟ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଏଇ ଯୋଉ ଆପଣଙ୍କ ଅଞ୍ଚଳରେ ଅନେକ ସମୟରେ ବାତ୍ୟା ଦେଖିଛନ୍ତି, ଫନିକି ମଧ୍ୟ ଦେଖୁଛନ୍ତି, ଏବେ ଯୋଉ ଆସାନୀ ଆସିଛି, ବାତ୍ୟା ଯେହେତୁ ହବନି, ବର୍ଷା କିନ୍ତୁ ପ୍ରବଳ ହବ, ତା କଥା କଣ କହିବେ? ସେ ନେଇ କେତେ କଣ ହେଲେଣି, ପ୍ରସ୍ତୁତ ହେଲେଣି?
ଆଜ୍ଞା, ପ୍ରସ୍ତୁତ ହେଇଛୁ। ଡଙ୍ଗା ଫଙ୍ଗା ସବୁ ଆଣିକି ବାନ୍ଧିକି ରଖିଛୁ। ଜାଲ କିଳା ଆମର ଯୋଉ ବସିଥିଲା ସବୁ ଉଠେଇକି ଆଣି।